ଆଇନର ପାଠ ପଢ଼ିଥିବା ଜଣେ ପୋଲିସ କର୍ମୀଙ୍କ ବେଆଇନ କାର୍ଯ୍ୟ। କାରରେ ତେଲ ପକାଇବା ପରେ ଟଙ୍କା ତ ଦେଲେନି, ପୁଣି ଟଙ୍କା ମାଗିବାରୁ ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଧକ୍କା ଦେଇଥିବାର ଅଭିଯୋଗ ହୋଇଛି। କେବଳ ଧକ୍କା ଦେଇନାହାନ୍ତି, ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଧକ୍କା ଦେଇ କାର ବୋନେଟରେ କିଛି ବାଟ ଘୋଷାଡ଼ି ନେବାର ଭିଡିଓ ଏବେ ହେଉଛି ଭାଇରାଲ। ଏହି ସମୟର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ସମ୍ପୃକ୍ତ ପୋଲିସଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କୁ ଗିରଫ କରାଯିବା ସହ କାର୍ଯ୍ୟରୁ ନିଲମ୍ବନ କରାଯାଇଥିବା କନ୍ନୁର ନଗର ପୋଲିସ କମିଶନର ଅଜିତ କୁମାର ସୂଚନା ଦେଇଛନ୍ତି। କେ ସନ୍ତୋଷ କୁମାର ନାମକ ଜଣେ ପୋଲିସ କର୍ମୀ ରବିବାର ସନ୍ଧ୍ୟାରେ କେରଳର କନ୍ନୁରର ଏକ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ। ଏହାପରେ ପେଟ୍ରୋଲ ପମ୍ପ କର୍ମଚାରୀ ଅନିଲ ତାଙ୍କୁ ଟଙ୍କା ମାଗିଥିଲେ, କିନ୍ତୁ ସେ ନ ଦେବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଯୁକ୍ତିତର୍କ ଚାଲିଥିବା ବେଳେ କାର ନେଇ ପଳାଇ ଯାଉଥିଲେ ସନ୍ତୋଷ କୁମାର। ଫଳରେ ଅନିଲ କାର ସାମ୍ନାକୁ ଯାଇ ତାଙ୍କୁ ଅଟକାଇଥିଲେ। ଏହି ସମୟରେ ସନ୍ତୋଷ କୁମାର ତାଙ୍କୁ ଧକ୍କା ଦେଇ କାର ବୋନେଟ ପକାଇ କିଛି ବାଟ ଘୋଷାଡ଼ି ନେଇଥିଲେ। ରାସ୍ତାର ଦୁଇ ପାଖରେ ଗାଡ଼ି ମୋଟର ଯାଆସ କରୁଥିବା ସମୟରେ ଅନିଲକୁ 1 କିଲୋମିଟର ଘୋଷାଡ଼ି ନେଇଥିଲେ ସନ୍ତୋଷ କୁମାର। ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରିକି ଘଟଣାର ତଦନ୍ତ କରି ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ଅନିଲଙ୍କ ହାତରେ ଆଘାତ ଲାଗିଥିବା ବେଳେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।